ପ୍ଲସ୍ ଖବର ହିଁ।
ମୟୂରଭଞ୍ଜ କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବୀ କଲା ଭଞ୍ଜସେନା। ମୟୂରଭଞ୍ଜକୁ ପୁନର୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବି କରୁଥିବା ସଂଗ୍ରାମୀ ସଂଗଠନ ଭଞ୍ଜସେନାରେ ବାମନଘାଟୀ ଉପଖଣ୍ଡର ଶତାଧିକ ଆଦିବାସୀ ଯୁବ ସଂଗଠନମାନେ ସାମିଲ ହୋଇଛନ୍ତି। ଭଞ୍ଜସେନା ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ଆଦିବାସୀ ଶାଖା ସଭାପତି ବାଜୁନ ହାଁସଦା, ଜିଲ୍ଲା ଯୁବ ଶାଖା ସଭାପତି ସୌମ୍ୟରଞ୍ଜନ ମିଶ୍ର, ଜିଲ୍ଲା ଉପସଭାପତି ରାକେଶ ମହାନ୍ତି, ଜିଲ୍ଲା ଯୁବ ଶାଖା କାର୍ଯ୍ୟକାରୀ ସଭାପତି ସାଧନା ସର୍ଦ୍ଦାର, ବାମନଘାଟୀ ଉପଖଣ୍ଡ ସଭାପତି ଇଞ୍ଜିନିୟର ରମଜାନ ବେଗ ଓ ରାଇରଙ୍ଗପୁର ସହର ଛାତ୍ର ଶାଖା ସଭାପତି ଶିବରାଜ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଦାବି ହେଉଛି ଯେ ଅଖଣ୍ଡ ମୟୂରଭଞ୍ଜ କେବେ ଆମେ ବିଖଣ୍ଡିତ ହେବା ପାଇଁ ଦେବୁନି। ଆମର ଗୋଟିଏ ମାତ୍ର ଲକ୍ଷ୍ୟ ଅଖଣ୍ଡ ମୟୂରଭଞ୍ଜ, ଆଉ ଅଖଣ୍ଡ ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇକି ଭଞ୍ଜସେନା ତାର ଆନ୍ଦୋଳନ ଜାରି ରଖିଛି।
ରାଇରଙ୍ଗପୁର ସହରସ୍ଥ କଲ୍ୟାଣ ମଣ୍ଡପଠାରେ ସୁନ୍ଦର ମୋହନ ଟୁଡୁଙ୍କ ନେତୃତ୍ୱରେ ଆକାଶ ମୁଣ୍ଡା, ଚନ୍ଦନ ବାସ୍କେ, ଖିଦୁ ମାରାଣ୍ଡି, ଭଗବତ ହେମ୍ବ୍ରମ, ରାମଚନ୍ଦ୍ର ମାରାଣ୍ଡି, ମୋହନଲାଲ ହେମ୍ବ୍ରମ, ମାନସ ମୁର୍ମୁ, ବିଘ୍ନେଶ୍ୱର ବାସ୍କେ, ଫାଗୁ ଟୁଡୁ, ଅନ୍ତୁ ମୁର୍ମୁ, ସୁନାରାମ ମାଝୀ, ପୂର୍ବତନ ସମିତି ସଭ୍ୟ ଗୋବିନ୍ଦ ମୁର୍ମୁଙ୍କ ସହିତ ଜାମଦା ବ୍ଲକ ବିଜେଡି IT ସେଲ୍ର ସଂଯୋଜକ ଅଭିମନ୍ୟୁ ସାହୁ ଓ ଦୁର୍ଗା ସର୍ଦ୍ଦାର, ଦୁନ୍ଦୁ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଏମ୍ଡି ୱାଜିଦ୍, ଏମ୍ଡି ସୁଲେମାନ ପ୍ରମୁଖ ଯୁବ ସଂଗଠକମାନେ ଭଞ୍ଜସେନାରେ ସାମିଲ ହୋଇଥିଲେ।
ଆଉ ସେଇ ଆନ୍ଦୋଳନକୁ ସମର୍ଥନ କରି ଯେଉଁମାନେ ଆଜି ଭଞ୍ଜସେନାରେ ଯୋଗ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କର ଆଗାମୀ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଏବଂ ତାଙ୍କୁ କେବେ କୌଣସି ଭଞ୍ଜସେନା ନିରାଶ କରିବନି। ତାଙ୍କ ଯୋଗୁଁ ଆପଣମାନେ ଜଏନ୍ କରିଛନ୍ତି, ସେଟାକୁ ଆମେ ସଫଳ କରିବା ପାଇଁ ଚେଷ୍ଟା କରିବୁ।
ରାଇରଙ୍ଗପୁରରୁ ସମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହଁ, କୁହନ୍ତୁ, ଆଜିକାର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ଭଞ୍ଜସେନା ତାର ଆନ୍ଦୋଳନ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା, ମୟୂରଭଞ୍ଜ ନ୍ୟାଯ୍ୟ ଦାବିକୁ ହକ୍ ହାସଲ ପାଇଁ ଆନ୍ଦୋଳନ ମାଧ୍ୟମରେ ତାର ଆନ୍ଦୋଳନ ଜାରି ରଖିଛି। ଦେଖନ୍ତୁ, ଆଜି ଆମର ଲକ୍ଷ୍ୟ ଥିଲା, ଆଜି ଆମର ଏଠି ପ୍ରୋଗ୍ରାମ ଥିଲା, କିଛି ଯୁବ ସଂଗଠକ ଯେଉଁମାନେ ଆଜି ଭଞ୍ଜସେନାରେ ମିଶିଲେ। ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ହେଉଛି ମୟୂରଭଞ୍ଜ ସ୍ୱତନ୍ତ୍ର, ଅଖଣ୍ଡ ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରାଯାଉ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହେଲେ ନିଶ୍ଚିତ ଭାବରେ ଆମ ପଇସାଟାକୁ ଯେଉଁ ଅନୁଦାନ ଆସିବ, ଆମେ ନିଜେ ଖର୍ଚ୍ଚ କରିପାରିବୁ। ଦେଖନ୍ତୁ, ଆଜି ବି ଆମର ଯେଉଁ ଜିଲ୍ଲାକୁ ଆମେ ଆମ ରାଜ୍ୟ ରାଜକୋଷକୁ ଆମେ ଅଧିକ ଟ୍ୟାକ୍ସ ଦେଉଛୁ, କିନ୍ତୁ ଆମେ ସବୁବେଳେ ଅବହେଳିତ ନା ଏଠି ସ୍ୱାସ୍ଥ୍ୟର ଅବହେଳିତ, ଶିକ୍ଷାର ଅବହେଳିତ, ଗମନାଗମନ ଅବହେଳିତ, ସବୁରେ ଆମେ ଅବହେଳିତ। ତେଣୁ ଆମ ମୟୂରଭଞ୍ଜ ଜିଲ୍ଲାକୁ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଘୋଷଣା କଲା, ନିଶ୍ଚିତ ଭାବେ ଆମ ପଇସାକୁ ଆମେ ଖର୍ଚ୍ଚ କରିବୁ ଏବଂ ନିଶ୍ଚିତ ଭାବେ ଆମେ ଭାବୁଛୁ ଆମେ ବେଟର ଟ୍ରିଟମେଣ୍ଟ ପାଇପାରିବୁ। ସେଇ ଲକ୍ଷ୍ୟକୁ ନେଇକି କିଛି ଯୁବ ସଂଗଠକ ଆଜି ଆମ ଦଳରେ ମିଶିଲେ। ଆମେ ସେମାନଙ୍କୁ ଭଞ୍ଜସେନା ତରଫରୁ ସ୍ୱାଗତ କରୁଛୁ ଏବଂ ଆଗାମୀ ତାଙ୍କର କେମିତି ମୟୂରଭଞ୍ଜର ନ୍ୟାଯ୍ୟ ହାସଲ ପାଇଁ ଆମେ ଆମ ଆନ୍ଦୋଳନକୁ ଜାରି ରଖିବୁ, ସେଥିପାଇଁ ଭଞ୍ଜସେନା ସବୁବେଳେ ଧ୍ୟାନ ଦେବୁ।
ଅଖଣ୍ଡ ମୟୂରଭଞ୍ଜ ରାଜ୍ୟ ପ୍ରତିଷ୍ଠା ଦାବିକୁ ସମର୍ଥନ ଜଣାଇ ବାମନଘାଟୀ ଉପଖଣ୍ଡ 50ରୁ ଉର୍ଦ୍ଧ୍ୱ ଆଦିବାସୀ ଯୁବ ସଂଗଠକମାନେ ଭଞ୍ଜସେନାରେ ଯୋଗ ଦେଲେ ଏବଂ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଅଖଣ୍ଡ ମୟୂରଭଞ୍ଜ କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବିରେ ଯେଉଁ ବୃହତ ଆନ୍ଦୋଳନ ଭଞ୍ଜସେନା ଆଗାମୀ ଦିନରେ ପଦକ୍ଷେପ ଆନ୍ଦୋଳନ କରିବାର ଯେଉଁ ଲକ୍ଷ୍ୟ ରଖିଛି, ସେଥିରେ ନିଶ୍ଚିତ ଭାବେ ଏମାନଙ୍କ ଯୋଗଦାନ ନିଶ୍ଚିତ ଭାବେ ସହାୟକ ହେବ ବୋଲି ମୁଁ ଭଞ୍ଜସେନା ପକ୍ଷରୁ ଆଶା ବ୍ୟକ୍ତ କରୁଛି।
ଆପଣଙ୍କ ପରିଚୟ?
ମୁଁ ବାଜୁନ ହାଁସଦା, ଭଞ୍ଜସେନା ଆଦିବାସୀ ଶାଖା ଜିଲ୍ଲା ସଭାପତି।
ପରିଚୟ କୁହନ୍ତୁ।
ସୌମ୍ୟରଞ୍ଜନ ମିଶ୍ର, ଯୁବ ଶାଖା ସଭାପତି, ଭଞ୍ଜସେନା।
ଆଜିକାର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିକାର କାର୍ଯ୍ୟକ୍ରମ ହେଉଛି ଅଖଣ୍ଡ ମୟୂରଭଞ୍ଜ କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଭଞ୍ଜସେନାର ଯେଉଁ ସଂଗ୍ରାମ ଜାରି ରହିଛି, ସେଥିରେ ଆଜି ବାମନଘାଟୀ ଉପଖଣ୍ଡର କିଛି ଯୁବକ ଏବଂ ଆଦିବାସୀ ସଂଗଠନର କିଛି ଯୁବକ ଆସିକି ଭଞ୍ଜସେନାରେ ଯୋଗଦାନ ଦେଇଛନ୍ତି। ତ ଆମର ଲକ୍ଷ୍ୟ ହେଉଛି ଯେମିତିକି ମୟୂରଭଞ୍ଜ ଜିଲ୍ଲା ହେଉଛି ଆମ ଓଡ଼ିଶା ରାଜ୍ୟର ହେଉଛି ସର୍ବବୃହତ ଜିଲ୍ଲା, ଯାହାର ଆୟତନ ପ୍ରାୟ 10,000 ବର୍ଗ କିଲୋମିଟର। ତ ଆମ ଦେଶରେ ଦେଖିବା ପାଇଁ ଗଲେ 2000 3000 ବର୍ଗ କିଲୋମିଟରରେ କିଛି ଏମିତି ଜାଗା ଅଛି, ଯେମିତିକି ଗୋଆ, ପଣ୍ଡିଚେରୀ, ଏସବୁ ଆମର ରାଜ୍ୟ ହେଇଛି। ତ ତାଙ୍କୁ ବହୁତ ଭଲ ଅନୁଦାନ ମିଳୁଛି, ବହୁତ ଡେଭଲପ୍ ମଧ୍ୟ ହେଇପାରିଛି। ଯେହେତୁ 1949 ମସିହାରେ ଆମେ ଗଡ଼ଜାତ ରାଜ୍ୟରୁ ଆମେ ଭାରତବର୍ଷରେ ମିଶିଥିଲେ, ଓଡ଼ିଶା ରାଜ୍ୟରେ ମିଶିଥିଲେ, ଆମର ଗୋଟେ ମାର୍ଜାର ଏଗ୍ରିମେଣ୍ଟ ହେଇଥିଲା, ଯେଉଁ ଏଗ୍ରିମେଣ୍ଟ ଫଳରେ ଆମ ଜିଲ୍ଲାକୁ ବହୁତ ପ୍ରକାର ସୁବିଧା ଫେସିଲିଟିଜ୍ ମିଳିବା କଥା। କିନ୍ତୁ ତାହା ଆଜି ରାଜ୍ୟ ସରକାର ଆମ ଜିଲ୍ଲାକୁ ଅଣଦେଖା କରୁଛନ୍ତି ଏବଂ ତାହା ଆମେ ବହୁତ ଉପେକ୍ଷିତ ହେଇ ଅଛୁ। ତେଣୁ ଯଦି ଆମ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ଦାବି ଆମକୁ ପ୍ରଦାନ କରାଯାଏ, ତେବେ ଆମେ ସବୁ ପ୍ରକାର ମୌଳିକ ସମସ୍ୟା ସହିତ ବିଭିନ୍ନ ପ୍ରକାର ସୁବିଧା ଲାଭ କରିପାରିବା। ତେଣୁ ଆମର ଭଞ୍ଜସେନାର
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus